ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମୋନା, ଦିଟା ଗୁଣ୍ଡା ଗୋଟେ ମାଉସୀଙ୍କୁ ହଇରାଣ କରୁଛନ୍ତି।
ତାହେଲେ ଆମେ କ'ଣ କରିବା?
ଚାଲ ତାଙ୍କ ପଛେ ପଛେ ଯିବା।
ଏ, କିଏ ତମମାନେ? ଏ, କିଏ ତମେ?
ତାହେଲେ ତମେମାନେ ପୋଲିସକୁ ଖବର ଦେଇଥାନ୍ତ।
ବଣ୍ଟି ଆଉ ମୁନା ଏଠି ଅଛନ୍ତି କି?
ନାହିଁ ତ, କାଇଁ?
ଜଣା ନାହିଁ। ସେମାନେ ତ କେତେବେଳେ ବାହାରେ ଖେଳୁଥିଲେ, ଏବେ କୋଉଠି ଦେଖାଯାଉନାହାନ୍ତି।
ଇଏ ଗୋଡ଼ି ଆଉ ଏ ଝରକା, ଓ ମାଇ ଗଡ୍! ଆରେ, ଏମିତି ନୁହେଁ ଯେ ଯେବେ ବଣ୍ଟି ଏ ଗୋଡ଼ି ନେବା ପାଇଁ ଉପରେ ଚଢ଼ିଛି ତ ସେ ଗୁଣ୍ଡାମାନେ, ସେ ଚୋରମାନେ ତାକୁ ଦେଖିଦେଇଛନ୍ତି ଆଉ ବଣ୍ଟି ସେମାନଙ୍କୁ ଚୋରି କରୁଥିବାର ଦେଖିଥିବ। ଆରେ, ତୁ ଏଠି କେମିତି? ବସ୍ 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 ବସ୍। ବଣ୍ଟି କାହିଁ? ମୋନା, ସେ ଗୁଣ୍ଡାମାନେ ତମକୁ କୋଉଠି ଲୁଚେଇଥିଲେ?
ମୁଁ ଏଇଠି ଶୋଇଥିଲି। ଆଉ ବଣ୍ଟି ବି ଏଇଠି ଥିଲା।
ଓ ମାଇ ଗଡ୍! ତାମାନେ ବଣ୍ଟି, ତାମାନେ ମୋ ଭାବନାଟା ପୁରା ଠିକ୍ ଥିଲା। ମୋନା ସେମାନଙ୍କ ହାତରୁ ଖସିକି ପଳେଇଲା ବୋଲି ଗୁଣ୍ଡାମାନେ ବଣ୍ଟିକୁ ନେଇ ଏଠୁ ଚାଲିଗଲେ। ୟାମାନେ ବଣ୍ଟିର ଜୀବନ ଏବେ ବହୁତ ବିପଦରେ ଅଛି। ବଣ୍ଟି ଏବେ ବି ଗୁଣ୍ଡାମାନଙ୍କର ଅକ୍ତିଆରରେ ଅଛି। ହେଲେ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆସୁଛି। ତମେ କାଲି ସକାଳେ ସବୁ ଖବରକାଗଜରେ ଛପେଇ ଦିଅ ଯେ ଜଣେ ନାମୀ ଦାମୀ ବଡ଼ ଲୋକର ଝିଅ ନିଖୋଜ ହେଇଯାଇଛନ୍ତି, ଆଉ ତା ସହିତ ଟେଲିଫୋନ୍ ନମ୍ବର ବି। ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ମୁଁ ସେଇ ବାଟରେ ଯାଇ ସେ ଲୋକମାନଙ୍କୁ ବହୁତ ଶୀଘ୍ର ଧରିପାରିବି। ହୀରାଲାଲ ବାବୁ, ଏଇଟା ହେଉଛି ମୋର କର୍ତ୍ତବ୍ୟ। ବହୁତ ଶୀଘ୍ର ସେ ଗୁଣ୍ଡାମାନେ କାନୁନ ହାତରେ ଧରା ପଡ଼ିଯିବେ।
ପାନବାଲା ଅଙ୍କଲ।
ପାନବାଲା ଅଙ୍କଲ? କାହାକୁ କହୁଛି ରେ ପାନବାଲା ଅଙ୍କଲ? ହଁ, ମୁଁ କଣ ପାନର ଦୋକାନ ଖୋଲିଛି ନା କଣ? ହଁ, ଏମିତିରେ ମୋର ଟିକେ ପାନ ଖାଇବାର ସଉକ ଅଛି, ତା ବୋଲି କଣ ମୁଁ ପାନବାଲା ଅଙ୍କଲ?
ପାନବାଲା ଅଙ୍କଲ, ଛାଡ଼ିଦିଅ ନା। ଆଜି ଦୀପାବଳି, ସମସ୍ତେ ବାଣ ଫୁଟଉଥିବେ, ଦୀପ ଜଳଉଥିବେ, ମତେ ବି ଛାଡ଼ିଦିଅ ନା।
ତତେ ଛାଡ଼ିଦେବି? ହଁ, ତତେ ଛାଡ଼ିଦେବି? ତୋ ଭଉଣୀ ତ ପଳେଇଲା, ଆଉ ଏବେ ମୁଁ ତତେ ଛାଡ଼ିଦେବି? ତାପରେ ତୁ ପୋଲିସ ଷ୍ଟେସନ ଯିବୁ ଆଉ ଆମ ଦୁଇ ଜଣଙ୍କୁ ପୋଲିସ ହାତରେ ଧରେଇଦେବୁ। ହଁ, ତତେ ମୁଁ ଦୀପାବଳି ଦେଖାଉଛି, ଏଇ ଦେଖ।
ଏ ପାଗଳ ହେଇଯାଇଛୁ କି ତୁ? କେତେବେଳେ ଟିକେ ବୁଦ୍ଧିରେ କାମ କର। ଜୀବନ ସାରା ଏମିତି ପାନ ଚୋବଉଥିବୁ। ଇଏ ଆମର ଲଟେରୀ, 10 ଲକ୍ଷ ଟଙ୍କାର ଲଟେରୀ।
10 ଲକ୍ଷର ଲଟେରୀ? କେମିତିକା ଲଟେରୀ? ତୁ ପିଇକି ଆସିଛୁ କି ପାନ ଖାଇକି?
ତୋର ତ ମୁଣ୍ଡ କାମ କରୁନି। ଏଇ ଦେଖ, ବିଜନେସମ୍ୟାନର ଛୁଆ ନିଖୋଜ, ତା ବାପା ବହୁତ ବଡ଼ ଲୋକ।
ଇଏ ଆମର କାମରେ ଆସିବ। ଏବେ ଧନ୍ଦା କଥା ଶୁଣ। ଯା ମା ବାପାକୁ ଫୋନ କର ଆଉ କହ ତମ ପିଲା ଆମ କବ୍ଜାରେ ଅଛି, ଆମକୁ ପଇସା ଦେଇଦିଅ ଆଉ ତମ ପୁଅକୁ ନେଇଯାଅ।
ଆଉ ପୁଣି ଡେରି କୋଉ କଥାରେ, ଚାଲ ଫୋନ କରିବା।
Let's go.
ହଁ, ମୁଁ ଆପଣଙ୍କ କଥା ବୁଝିପାରୁଛି ହୀରା ବାବୁ, ହେଲେ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ମୁଁ ଟେଲିଫୋନ୍ ଏକ୍ସଚେଞ୍ଜ ବାଲାଙ୍କୁ ଖବର ଦେଇଦେଇଛି। ଆପଣଙ୍କ ପାଖକୁ ଯେତିକି ଫୋନ୍ ଆସିବ ତାକୁ ସେମାନେ ଟ୍ରାକ୍ କରିବେ, ଆଉ ଯେତେବେଳେ ବି ସେମାନେ ଫୋନ୍ କରିବେ ସେମାନେ କୋଉଠି ଅଛନ୍ତି ଜଣାପଡ଼ିଯିବ। ଗୋଟେ ମିନିଟ୍ ଆପଣ ରୁହନ୍ତୁ। ହ୍ୟାଲୋ।
ଦେଖ ସାର୍, ତମର ଦିଟା ଯାକ ଛୁଆ ଆମ କବ୍ଜାରେ ଅଛନ୍ତି ପାନ ଖାଇକି। କାଲି ସକାଳ 9ଟା ବେଳେ 10 ଲକ୍ଷ ଟଙ୍କା ପଠେଇଦବ ପାନ ଖାଇକି। ମହାକାଳୀ ମନ୍ଦିର ପଛରେ ଗୋଟେ ଜଙ୍ଗଲ ଅଛି, ସେଠି ଗୋଟେ ନାଲି ପତାକା ଥିବ, ତାରି ତଳେ ପଇସା ବ୍ୟାଗ ରଖିଦବ ପାନ ଖାଇକି। ଯଦି ପୋଲିସକୁ ଖବର ଦବାର ପ୍ରୟାସ କର, ତାହେଲେ ତମର ଦିଟା ଯାକ ଛୁଆ ପାନ ଖାଇକି ମରିଯିବେ।
Hello, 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 hello. Oh my God. Hello ବାବା, ହଁ, କାହାର ଫୋନ୍ ଥିଲା? ହଁ, ଅନ୍ଧେରି ଷ୍ଟେସନ ବୁଥରୁ? What nonsense! ନାଇଁ, I am sorry. Station ବୁଥରୁ କେମିତି? ଏ ପ୍ଲାନ୍ ତ କିଛି ଜଣାପଡ଼ୁନି। ଏବେ ଆଉଟା କିଛି ଜାଲ ପକାଇବାକୁ ପଡ଼ିବ।
ହେଲେ ରାଜା ବାବୁ, ଆମ ବଣ୍ଟିର ଜୀବନ ପ୍ରତି କିଛି ବିପଦ ନାହିଁ ତ?
ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି ହୀରା ବାବୁ। ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ ପଇସା ନ ପହଞ୍ଚିଛି, ବଣ୍ଟିର ଜୀବନ ପ୍ରତି କୌଣସି ବିପଦ ନାହିଁ।
ରାଜା ବାବୁ, ମୁଁ ପଇସା ନେଇ ଆସିଛି।
ବହୁତ ଭଲ ହେଲା ହୀରା ବାବୁ, ଆପଣ ନୋଟର ନମ୍ବର ଲେଖିଦିଅନ୍ତୁ।
ଆଜ୍ଞା।
ସୀମା, ଏ ସ୍ପ୍ରେ ନିଅ, ଆଉ ଏ ବକ୍ସକୁ ଖୋଲିକି ଏହାର ଚାରିପଟେ ତମେ ସ୍ପ୍ରେ କର।
ହଉ, ଠିକ ଅଛି।
ରାଜା ବାବୁ, କ'ଣ ଏମିତି କିଛି ହେଇପାରିବନି ଗୁଣ୍ଡାମାନେ ପଛକେ ପଇସା ନେଇଯାଆନ୍ତୁ, ଖାଲିଟାରେ ତାଙ୍କ ପଛରେ ଲାଗିଲେ ବଣ୍ଟି ଜୀବନ ପ୍ରତି କିଛି?
ତମେ ବୁଝୁନ କାହିଁକି ହୀରାଲାଲ? ତମେ କ'ଣ ଭାବୁଛ ସେ ଗୁଣ୍ଡାମାନେ ବଣ୍ଟିକୁ ଏତେ ସହଜରେ ଛାଡ଼ିଦେବେ?
ନାଇଁ ନାଇଁ, ସେମିତି କୁହନ୍ତୁନି। ଆପଣ ଯାହା ଉଚିତ ଭାବୁଛନ୍ତି ସେଇଆ କରନ୍ତୁ।
ହେଇଗଲା ରିମା?
ସାର୍, ବ୍ୟାଗ୍ର ଚାରିକୋଣରେ ମୁଁ ସ୍ପ୍ରେ କରିଦେଇଛି।
Very good Rima. Hiralal ବାବୁ, ଗୁଣ୍ଡାଙ୍କ ପିଛା ମୁଁ ନୁହେଁ, ମୋ ସାଙ୍ଗ ରାଞ୍ଚୋ କରିବ। ଗୁଡ୍ ରାଞ୍ଚୋ, ଦେଖ ଏ ବ୍ୟାଗକୁ ଭଲ କରି ଦେଖ। ହଁ, ଯିଏ ବି ଏ ବ୍ୟାଗକୁ ନେଇକି ଯିବ, ତୁ ତା ପିଛା କରି କରିକା ଯିବୁ, ବୁଝିଲୁ? Good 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 good. Hiralal ବାବୁ, ତମେ ଏ ବ୍ୟାଗକୁ ନେଇକି ସେଇ ଜାଗାରେ ରଖିଦିଅ ଯୋଉଠି ସେମାନେ କହିଛନ୍ତି। ବାକି କାମ ମୁଁ ଆଉ ମୋ ସାଙ୍ଗ ରାଞ୍ଚୋ ଦେଖିନେବୁ। ଓକେ ଓକେ ରାଞ୍ଚୋ। ଜଣା ପଡୁନି ଏ ପିଲାଟା ଏବେ କୋଉଠି ରହିଗଲା, ଏପର୍ଯ୍ୟନ୍ତ ଆସିଲାନି। କୋଉଠି ଛିପ ପକଉଥିବ ପାନ ଖାଇକି।
ଭାଇ, ବହୁତ ବଡ଼ ହାତରେ ଲାଗିଛି।
ଆରେ, ତୁ ଜୀବନରେ ପ୍ରଥମ ଥର ପାଇଁ ଠିକ କାମ କରୁଛୁ।
ପାନ ଖାଇକି।
ଏବେ ତୁ ମୋ କଥା ଶୁଣ, ତୁ ମତେ 2-4 ଦିନ ଯାଏ ଦେଖା କରିବାକୁ ଚେଷ୍ଟା କରିବୁନି।
ହଁ?
ହଁ, ଛୁଆକୁ ମୁଁ ଏଇ ପଛ ଡିକିରେ ବାନ୍ଧିକି ରଖିଛି, ବୁଝିପାରିଲୁ? ଆଉ ମୁଁ ଗୋଟେ ଯାଇ କୋଉ ହୋଟେଲରେ ଲୁଚି ଯାଉଛି, ସେଠୁ ତୋ ସହିତ ଫୋନରେ କଥା ହେବି।
ଆରେ ଭାଇ, ଟେଲିଫୋନ କେମିତି କରିବୁ? ୟା ଭିତରେ ତ ସବୁ ନୋଟ ଅଛି, ତତେ କଏନ୍ ଦେବେ କି?
ଆରେ ତୁ ଯାହା ଅଛୁ ସବୁଦିନ ସେୟା ରହିବୁ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ହବନି ଜମା। ଆରେ ଫାଇଭ ଷ୍ଟାର ହୋଟେଲରୁ ଫୋନ କରିବି।
ଆରେ ଭାଇ, ସେଠି ପଇସା ସବୁ ସାରିବୁନି ଯେମିତି। ହଁ,
ସବୁ ଅଧା ଅଧା। ଇଏ ସବୁ ମୋ ବୁଦ୍ଧିର କମାଲ, ଦେଖିଲୁ ତୁ? ଏବେ ଆଗକୁ ଦେଖ କଣ ହଉଛି।
ହଁ।
ହେଲେ ମୋ କଥା ଶୁଣ, ଟେଲିଫୋନରେ ଅପେକ୍ଷା କରିବୁ, 2-4 ଦିନ ଯାଏ ଦେଖା କରିବାକୁ ଚେଷ୍ଟା କରିବୁନି। ମୁଁ ତୋ ସହିତ ଟଚରେ ରହିବି, ଠିକ ଅଛି?
ଶିଲା।
ଆରେ, ତମେ କେତେବେଳେ ଆସିଲ? କାମ ହେଇଗଲା ନା?
କାମ ହେଇଗଲା ବିନା କିଛି ଅସୁବିଧାରେ, ପାନ ଖାଇକି।
ଆଚ୍ଛା, ତେଜା କୋଉଠି ଅଛି?
ସେ ବ୍ୟାଗ ନେଇକି ଯାଇଛି ହୋଟେଲକୁ, ସନ୍ଧ୍ୟା ବେଳକୁ କଲ୍ କରିବ ଆଉ ମୋର ଅଧା ଭାଗ ମିଳିଯିବ ପାନ ଖାଇକି।
ଆଚ୍ଛା, ଏ ପାନ ଖାଇବା ଛାଡ଼ିଦିଅ, ଏକଥା କୁହ, ମାଲ କେତେ ମିଳିବ?
5 ଲକ୍ଷ।
5 ଲକ୍ଷ?
ହଁ, 5 ଲକ୍ଷ ପାନ ଖାଇକି।
5 ଲକ୍ଷ ପାନ ନା ପଇସା?
5 ଲକ୍ଷ ପଇସା ନା।
ଶୁଣ ଡାର୍ଲିଂ, ଏ ପଇସା ମିଳିବା ମାତ୍ରେ ତମେ ନା ଏ କାମ ସବୁ ଛାଡ଼ିଦିଅ। ଆମେ କୋଉ ଅଲଗା ଜାଗା ଯାଇକି ସୁଖ ଶାନ୍ତିରେ ଜୀବନ ବିତେଇବା।
ହଁ, ଆମେ ଏମିତିକା ଜାଗାକୁ ଯିବା ଯୋଉଠି ଆମକୁ କେହି ଚିହ୍ନି ନଥିବେ, କେବଳ ପାନ ଖାଇବା ବାଲାଙ୍କୁ ଛାଡ଼ିକି।
ଆଚ୍ଛା ଶୁଣ, ମୁଁ ତମ ପାଇଁ ଚା ନେଇକି ଆସିବି।
ନାଇଁ, ତୁ ଟିଭି ଖୋଲ, ମତେ ଖବର ଶୁଣିବାର ଅଛି।
ଆଚ୍ଛା, ଠିକ ଅଛି।
ହଁ? ଆରେ ଟିଭି ମନକୁ ମନ କେମିତି ଚାଲିଲା?
ସେଇ କଥା ତ ମୁଁ ବି ଚିନ୍ତା କରୁଛି, ଏମିତି କେମିତି
ତୁ ଗୋଟେ କାମ କର, ଚ୍ୟାନେଲ ଚେଞ୍ଜ କର ଶିଲା, ମତେ ଖବର ଶୁଣିବାର ଅଛି। ଶିଲା, ମୁଁ ତମକୁ ମ୍ୟୁଜିକ ଚ୍ୟାନେଲ ଲଗେଇବାକୁ କହିନଥିଲି, ମୁଁ ତମକୁ ନ୍ୟୁଜ ଚ୍ୟାନେଲ ଲଗେଇବାକୁ କହିଥିଲି।
ମୁଁ ତ ଏପର୍ଯ୍ୟନ୍ତ ଟିଭିକୁ ବି ଛୁଇଁନି, ଚ୍ୟାନେଲ ତ ମନକୁ ମନ ବଦଳିଗଲା।
ତାକୁ ଯାଞ୍ଚ କରିବା ପାଇଁ କୌଣସି ସ୍ୱତନ୍ତ୍ର ଏଜେନ୍ସିକୁ ଦାୟିତ୍ୱ ଦିଆଯିବ। ଅଦାଲତ ଏହାର ଶୁଣାଣି ପର ଡେଟ୍କୁ ରଖିଛନ୍ତି।
ଦେଖିଲ, ଏବେ ବି ମୁଁ ଟିଭିକୁ ଜମାରୁ ଛୁଇଁନି, ତାପରେ ବି ଚ୍ୟାନେଲ ଚେଞ୍ଜ ହଉଛି।
ଚାଲନ୍ତୁ ଶୁଣିବା ଆମର ସମ୍ବାଦଦାତା ସେଠି କ'ଣ କହୁଛନ୍ତି।
ଆରେ ଇଏ କି ଟିଭି ବା, କଥା ଶୁଣିକି ମନକୁ ଚ୍ୟାନେଲ ଚେଞ୍ଜ ହେଇଯାଉଛି।
The temple treasury was last opened 46 years ago in 1978.
ଏବେ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେହି ପରିବେଶରେ ଥିବା ଆମ ସମ୍ବାଦଦାତା ଅତଲ ତିୱାରୀଙ୍କ ରିପୋର୍ଟ।
कितना क्या हुआ भैया? अभी इंडिया का स्कोर है first girl opening and the match.
Sir, ଏପର୍ଯ୍ୟନ୍ତ ରାଞ୍ଚୋର କିଛି ବି ସିଗ୍ନାଲ ଆସିଲାନି।
ମୋତେ ଲାଗୁଛି ମୁଁ ତାକୁ ଯୋଉ କାମ ଦେଇଛି ସେ ଏପର୍ଯ୍ୟନ୍ତ ପୁରା ହେଇନି ବୋଧେ। ୟେସ୍ ରାଜା, ୟେସ୍ ରାଞ୍ଚୋ। ହଁ, ଶୀଘ୍ର ନମ୍ବର ଦେ ପ୍ଲିଜ୍।
ମୁଁ ତମ ପାଇଁ ଚା ନେଇକି ଆସିବି।
ରାଞ୍ଚୋ, ରାଞ୍ଚୋ, ଆରେ ଓ ମାଇ ଗଡ୍, ଏ ରାଞ୍ଚୋ ଫୋନ୍ କାହିଁ କାଟିଦେଲା?
କିଛି ଅସୁବିଧା ତ ହେଇନଥିବ ନା?
ନିହାତି ସେଠି କିଛି ନା କିଛି ଅସୁବିଧା ହେଇଥିବ, ନହେଲେ ମୋତେ ସିଏ ସିଟି ବଜେଇକି ଫୋନ୍ ନମ୍ବର ଦେଇଥାନ୍ତା। ରାଜା, Yes Rancho, that's like a good boy. ସାବାସ ରାଞ୍ଚୋ। ହଁ।
କ'ଣ ହେଲା?
ସିଟି ବଜେଇକି ଫୋନ୍ ନମ୍ବର ଦେବାଟା ଅସୁବିଧା ହେଇଯିବ, ସେଥିପାଇଁ ସିଏ ମୋତେ ମୋବାଇଲରେ ଯୋଗାଯୋଗ କଲା।
କାହିଁକି?
ଏତିକି କଥା ବୁଝିପାରୁନ ରୀମା? ଯେବେ ମୋବାଇଲରେ କାହାକୁ କଣ୍ଟାକ୍ଟ କରାଯାଏ, ତେବେ କଲ୍ କଲାବାଲା ଲୋକଙ୍କର ନମ୍ବର ଏଠିକି ଚାଲି ଆସେ। ଏଇ ଦେଖ, 8395620।
Really? Rancho is great, sir. He's too good.
Is really great. ଏବେ ଆମେ ଏଇ ନମ୍ବରକୁ ଟ୍ରାକ୍ କରିକି ଆମେ ସେଇଠି ପହଞ୍ଚିଯିବା ଯୋଉଠି ରାଞ୍ଚୋ ଆମକୁ ଡାକୁଛି।
ଏବେ ମ୍ୟାଚ୍ ଯେ ପର୍ଯ୍ୟନ୍ତ ନ ସରିଛି ତ କହିହବନି ଯେ କିଏ ଜିତିବ ଆଉ କିଏ ହାରିବ। ପବ୍ଲିକ ମାନେ ଟେନସନରେ ଅଛନ୍ତି ପାନ ଖାଇ ଖାଇ। ଲଙ୍ଗଟିଆ ବୋଲିଂ କରୁଛି ଆଉ ପଙ୍ଖ ବ୍ୟାଟିଂ କରୁଛି ପାନ ଖାଇ ଖାଇ। ଲଙ୍ଗଟିଆ ବଲ୍ ପକେଇଲା ଆଉ ପଙ୍ଖ ଜୋରସେ ବଲ୍ ମାରିଲା ପାନ ଖାଇକି। ଲଙ୍ଗଟିଆ ବଲ୍ ପକେଇଲା, ଦି ଜଣଙ୍କ ବହୁତ ଜୋଶ ଆସିଯାଇଛି। ପଙ୍ଖ ବହୁତ ଭଲ ସଟ୍ ମାରିଲା, ବାह, ଚୌକା ମାରିଦେଲା, ବାହ ବାହ ବାହ। ଏଇଟା ମ୍ୟାଚର ଶେଷ ବଲ୍, ପାନ ଖାଇକି ବାହ, ଚୌକା ମାରିଲା ପାନ ଖାଇକି। ଲଙ୍ଗଟିଆ ପୁଣି ଥରେ ବଲ୍ ପକେଇଦେଲା, ପାନ ଖାଇକି, ବଲ୍ ବାଉଣ୍ଡ୍ରି। ଫିଲ୍ଡର ପୁଣି ଥରେ ବଲ୍ ପକେଇଲେ। ଏବେ ଲଙ୍ଗଟିଆ ପୁଣି ଥରେ ବଲ୍ ପକେଇବା ପାଇଁ ରେଡି ହେଇଗଲେ। କଣ ସଟ୍ ମାରିଲେ? ନାହିଁ, କିନ୍ତୁ ବଲଟାକୁ ମାରି ପାରିଲେ ନାହିଁ। ବଢିଆ ବୋଲିଂ ଥିଲା ଏଇଟା। ଏବେ ଲଙ୍ଗଟିଆ ପାନ ଖାଇକି ବୋଲିଂ କଲେ, ସେ ପାନ ଖାଇକି ସଟ୍ ମାରିଲା। ଫିଲ୍ଡର ପାନ ଖାଇକି ପୁଣି ଥରେ ବଲ୍ ପକେଇଲା ତା ପାଖକୁ। ଫିଲ୍ଡର ସେ ମାରିଲା, ସେ ପୁଣି ଥରେ ତା ପାଖକୁ ବଲ୍ ପକେଇଲା, ଫୋର ମାରିଲା ପାନ ଖାଇକି।
ପାନ ଖାଇକି।
ସେରୁ ପାନ ଖାଇକି ବଲ୍ ପକେଇଲା, ଫିଲ୍ଡର ପୁଣି ଥରେ ୱିକେଟ ପାଖକୁ ପକେଇଦେଲା, ଆଉଟ।
ଭେରି ଗୁଡ୍ ଭାଇ, ତମେ କମେଣ୍ଟ୍ରି ବହୁତ ବଢିଆ କରୁଛ। କଣ ନା ତମର?
ସୁମିତ।
ଭେରି ଗୁଡ୍ ନାମ, କମ୍ here. ତମେ ଗୋଟେ କଥା କୁହ ସୁମିତ, ଯେ ତମେ ବାରମ୍ବାର ପାନ ଖାଇକି କାହିଁ କହୁଛ?
ଏଠି ଜଣେ ଅଙ୍କଲ ଅଛନ୍ତି, ତାଙ୍କର ସବୁ କଥାରେ ପାନ ଖାଇକି କହିବାର ଅଭ୍ୟାସ ଅଛି। ମୁଁ ବାସ୍ ତାଙ୍କୁ ନକଲ କରୁଥିଲି।
ବହୁତ ବଢିଆ ନକଲ କରୁଛ ତମେ। ଆଚ୍ଛା, ମୁଁ ତମକୁ ଗୋଟେ ଜିନିଷ ଦଉଛି, ବହୁତ ବଢିଆ ଜିନିଷ, ଏଇ ନିଅ। ୟାକୁ ଖାଇକି କୁହ ଯେ ତମର ପାନ ଖାଉଥିବା ଅଙ୍କଲ କୋଉଠି ରୁହନ୍ତି?
ସେ ସେପଟେ ରୁହନ୍ତି। ଏଇ ଦେଖନ୍ତୁ, ସେ ତ ଆସିଗଲେ।
ହୁଁ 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 ଗୋଟେ ମିନିଟ୍, ଗୋଟେ minute Sumit. You are very good boy, you are brave boy. ମୋର ଗୋଟେ ଛୋଟ କାମ କରିବ? ଏ ଫଟୋ ତାକୁ ଦେଇଦେବ।
ଠିକ ଅଛି।
ଗୁଡ୍। କୋଉଠି ଅଛି ବଣ୍ଟି?
ମତେ ଜଣା ନାହିଁ।
ଜାଣିନୁ?
ଆ ଆ ଆ।
ଧନମଣି, ବଣ୍ଟି କୋଉଠି? ବଣ୍ଟି କୋଉଠି ଅଛି ଧନମଣି?
ବଣ୍ଟି ତେଜା ପାଖରେ ଅଛି।
କିଏ ତେଜା?
ମୋ ସାଙ୍ଗ। ପଇସାର ବ୍ୟାଗ ବି ତା ପାଖରେ ଅଛି।
ଏବେ ତେଜା କୋଉଠି ଥିବ?
ସେ କାହାକୁ ସନ୍ଦେହ ନ ହେବା ପାଇଁ ସେ ହୋଟେଲରେ ଅଛି।
ଧନମଣି, ଏବେ ଭଲ ଭାବରେ ମତେ ସେ ହୋଟେଲର ଠିକଣାଟା ଦେଇଦେ।
ମତେ ଜଣା ନାହିଁ। ଫାଇଭ ଷ୍ଟାର ହୋଟେଲରେ ଅଛି।
ତୁ ଯଦି କହୁଥିବା କଥା ଭୁଲ ବାହାରିବ ଧନ, ତାହେଲେ
ବିଶ୍ୱାସ କର, ମୁଁ ସତ କହୁଛି।
ରିମା, ତମେ ସେ ପଇସା ବ୍ୟାଗରେ ସ୍ପ୍ରେ କରିଥିଲ?
ୟେସ୍ ସାର୍, ମୋର ମନେ ଅଛି।
ସେ ସ୍ପ୍ରେର ଏମିତି ଗୋଟେ ଗୁଣ ହଉଛି, 6 ଘଣ୍ଟା ଭିତରେ ସେ ବ୍ୟାଗରୁ ଏମିତି ସ୍ମେଲ୍ ଆସିବ ଯେମିତି ଲାଗିବ କୋଉଠି ଗୋଟେ ନିଆଁ ଲାଗିଛି। ଏବେ ସେଇ ସ୍ପ୍ରେ, ସେଇ ସ୍ମେଲ୍ ଆମକୁ ତେଜା ପର୍ଯ୍ୟନ୍ତ ପହଞ୍ଚେଇବ। ତମେ ଗୋଟେ କାମ କର।
Yes sir.
ଏ ସହରର ସବୁ ବଡ଼ ବଡ଼ ହୋଟେଲକୁ ଇନଫର୍ମେସନ ଦେଇଦିଅ ଯେ ଯୋଉ ହୋଟେଲରୁ ଏମିତି ସ୍ମେଲ୍ ଆସିବ ଆମକୁ ଇନଫର୍ମ କରିବେ।
ଡନ୍, ବାଏ ସାର୍।